ଆଜି ବରଗଡ଼ ଅଗ୍ରଗାମୀ ଯୁବକ ସଂଘରେ ଗୋଟେ ସମ୍ବଲପୁରୀ ଫିଲ୍ମ, ଐତିହାସିକ ଫିଲ୍ମ ବୀର ମାଧୋ ସିଂ, ତାର ଅଡିସନ୍ ହେଉଥିଲା। ଆଉ ସେନ କଳାକାର ଚୟନ ପ୍ରକ୍ରିୟା ହେଇଥିଲା। ଆସୁନ୍ ଆମେ ପଚରାମା ତାର ଡାଇରେକ୍ଟର, ପ୍ରଡ୍ୟୁସର ଯିଏ ସାର୍ମାନେ ଅଛନ୍, ଆଜି କାଣା କାଣା ଥିଲା ଆଉ ତାଙ୍କର ଆଗକେ ପ୍ଲାନ୍ କାଣା ଅଛି। ସାର୍, ଆପଣ ପରିଚୟ ଟିକେ ଦେବେ।
ସାର୍, ମୋର ନାଁ ପ୍ରଦୀପ ଡି ମାଝୀ। ମୁଇଁ ବୀର ମାଧୋ ସିଂ ଦ ଅନସଙ୍ଗ ହିରୋର ଡିରେକ୍ଟର ଅଛି।
ଡିରେକ୍ଟର ଅଛନ୍। ସାର୍, ଏ ଫିଲ୍ମଟା ତ ଐତିହାସିକ ପୃଷ୍ଠଭୂମିକେ ନେଇକରି ବନିଛେ, ବହୁତ ରିସର୍ଚ୍ଚ ୱାର୍କ ଦରକାର।
ଆଜ୍ଞା।
ତ ନିହାତି ଭାବେ ଆପଣ ପ୍ରସ୍ତୁତ ହେଇକରି ଆସିଥିବେ ଆଉ ବହୁତ କଳାକାର ବି ଦରକାର।
ଆଜ୍ଞା।
ତ ଟୋଟାଲ କେତେ କଳାକାର ଦରକାର? ଆପଣ ରିସର୍ଚ୍ଚ ଟିମ୍ରେ କିଏ କିଏ ଅଛନ୍? ଆପଣ କାଣା କାଣା ଆର୍କାଇଭରୁ କେତେ ଆନିଛନ୍ ଆଉ କେତେ କେନ୍ ଡକୁମେଣ୍ଟ ମାନେ ରେଫର କରିଛନ୍, ସେ ବାବଦରେ ସମ୍ୟକ ବାବଦରେ ଟିକେ କୁହନ୍ତୁ।
ସାର୍, ଏଇଟା ଯେହେତୁ ଗୋଟେ ବିଗ୍ କ୍ୟାନଭାସରେ ହଉଛେ ସାର୍ ମାଧୋ ସିଂ ଫିଲ୍ମଟା, ତ ପାଖାପାଖି ଆମେ ପଶ୍ଚିମ ଓଡ଼ିଶାର 600 କଳାକାରକେ ନେଇକିନା ଏଇ ଫିଲ୍ମଟା କରବାର ଯୋଜନାରେ ଅଛୁ। ଆଉ ଯେହେତୁ ଏଇଟା ଗୋଟେ ହିଷ୍ଟୋରିକାଲ ସବଜେକ୍ଟ, ତ ଏଇନ ଆମର ଗୋଟେ ଆଡ଼ଭାଇଜରୀ କମିଟିଟେ ଅଛନ୍ ସାର୍, ଯେନ୍ମାନେ ଏକ୍ସପର୍ଟ ଅଛନ୍, ରିସୋର୍ସର ମାନେ ଅଛନ୍। ସେ ଭିତରେ ଅଛନ୍ ଆମର ଅମୃତଲାଲ ଆଜ୍ଞା, ହଳଧର ନାଗ ଆଜ୍ଞା, ଉତ୍ପନ୍ନ ଭୋଇ ଆଜ୍ଞା, ନାରାୟଣ ଭୋଇ ଆଜ୍ଞା, ସୁଭାଷ ମେହେର ଆଜ୍ଞା। ତ ଏନ୍ତା ବହୁତ ବହୁତ ଜଣ ଅଛନ୍ ଆମର ରିସୋର୍ସର, ଆମର ଏକ୍ସପର୍ଟ ମାନେ ସବୁ। ସେମାନଙ୍କର ଡାଟା, ସେମାନଙ୍କର ବୁକ୍ ସବୁ ନେଇକରି ଆମେ ସ୍କ୍ରିପ୍ଟଟେ କରୁଛନ୍। ଆମର ସ୍କ୍ରିପ୍ଟିଂଟା କରୁଛନ୍ ଓଜସ୍ୱିନୀ ମାହାର। ତ ଏଇଟା ହେଉଛି ମୋଟାମୋଟି କଥା ସାର୍। ଓରାଲ ହିଷ୍ଟ୍ରିକେ ବି ଆମେ କେତେକାଂଶରେ ସ୍ଥାନ ଦେଇଛୁ ସାର୍।
ଆଚ୍ଛା, ହିଷ୍ଟୋରିକାଲ ଯେହେତୁ ବନଉଛନ୍, ଏଇଟା ଗୋଟେ ଏପିକ୍ ହେ।
ଆଜ୍ଞା।
ଏଇଟା ଗୋଟେ କାହାନୀ ହେଇକରି ନାଇଁ ରହିଯାଉ, କିଛି ଐତିହାସିକ ତଥ୍ୟ ଥାଉ ସେ ଭିତରେ। ଏଇଟା କନଫର୍ମ କରବାର୍ ଲାଗି ଆପଣ କେତେ ମେହନତ କରୁଛନ୍?
ନାଇଁ ସାର୍, ଏଇଟା ଟୋଟାଲି ଡାଟା ବେସ୍ ହିଁ କରି କରି ହିଁ ଆମେ ସ୍କ୍ରିପ୍ଟିଂଟା ହଉଛେ। ତ ଯେହେତୁ ହିଷ୍ଟୋରିକାଲ ସବଜେକ୍ଟଟା, ଆଉ ଏଇଟା ଗୋଟେ ବୀର ମାଧୋ ସିଂ, ଏଇଟା ଗୋଟେ ଫିଲ୍ମଟା ଆମର ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ସେଣ୍ଟିମେଣ୍ଟ, ଇମୋସନ୍ ଆର୍ ବ୍ଲଡ଼ରେ ରହିଛେ ସାର୍। ତ ସେଥିର୍ କାଜେ ଇତାକେ ଖେଲବାଡ଼ ନାଇଁ କରାଯାଇପାରେ, କେନ୍ସି ଘଟଣା ଚରିତ୍ରକେ ବି ଖେଲବାଡ଼ ନାଇଁ କରାଯାଇପାରେ। ସେଥିର୍ କାଜେ ଡାଟା ବେସ୍ ହିଁ କରାଯାଉଛେ ସାର୍ ତାର ସ୍କ୍ରିପ୍ଟଟା।
ଆଜି ମେନ୍ କଳାକାର ପାଇଲେ କେଁ ଆପଣ?
ନାଇଁ, ଆମର କଳାକାର ଚୟନ ତ ଚାଲିଛେ ତ ସାର୍। ଆଉ ଏଇଟା ତ ସେକେଣ୍ଡ ଆମର ଅଡ଼ିସନ୍ ଥିଲା। ଫାର୍ଷ୍ଟ ଅଡ଼ିସନ୍ ଥିଲା ବଲାଙ୍ଗୀରରେ, ସେକେଣ୍ଡ ଅଡ଼ିସନ୍ ବରଗଡ଼ରେ ଆଜି ଅଛି। ତାପରେ ସୋନପୁରରେ ହେବା, ତାପରେ ସମ୍ବଲପୁରରେ ହେବା, ତାପରେ କଳାହାଣ୍ଡିରେ ହେବା, ଦେନ୍ ଲାଷ୍ଟ ହେବା କୋରାପୁଟରେ। ତ ସବୁ ସରିଲା ପରେ ସାର୍ ଆମେ ଫାଇନାଲ୍ ଆମର ଆର୍ଟିଷ୍ଟଟା ଡିକ୍ଲେୟାର କରମୁ ସାର୍।
ଆସୁନ୍ ଆମେ ପଚରାମା, ଫିଲ୍ମର ପ୍ରଡ୍ୟୁସର ଅଛନ୍। ସାର୍, ଆପଣଙ୍କ ନାଁ ଟିକେ?
ମୋର୍ ନାଁ ସୀତାରାମ ଭୋଇ।
ଆପଣ ଫିଲ୍ମର ପ୍ରଡ୍ୟୁସର ହନ୍?
ଆଜ୍ଞା।
ତ ଫିଲ୍ମ ତ ଡେଫିନେଟଲି ଯେହେତୁ ହିଷ୍ଟୋରିକାଲ ଫିଲ୍ମରେ ବହୁତ ବଡ଼ ବଜେଟ୍ ହେବା, ଆମେ ଆପଣଙ୍କୁ ତାର ଆମାଉଣ୍ଟ କହିବାର କି ନାଇଁ କହିବାର।
ସାର୍।
ତ ଏତ୍କି ବଡ଼ ବଜେଟ୍, ଏତ୍କି ବଡ଼ ଇନଫ୍ରାଷ୍ଟ୍ରକ୍ଚର ଆଉ ତାପରେ ଏରିଆ ବହୁତ କଭର କରବାକେ ପଡ଼ବା।
ଆଜ୍ଞା।
ତ ଆପଣ ପୁରା ପ୍ଲାନ୍ଟା କାଣା ଅଛି? କେନ୍ କେନ୍ ଏରିଆରେ ସୁଟିଂ କରିବେ ଆଉ ଟେକ୍ନିକାଲ ସପୋର୍ଟ କେନ୍ ଆଡ଼ୁ ନେବେ, ଇ ବାବଦରେ ଟିକେ କହୁନ୍।
ଟୋଟାଲ ତ ସୁଟିଂ ଆମର ହିଷ୍ଟୋରିକାଲ ସାଇଟ୍ ମାନଙ୍କୁ ହେବା। ସେଟା ହେଲା ସିଙ୍ଗଡ଼ା ଘାଟି, ନିଶା ଘାଟି, ଘେଁସ୍, ହରିଶଙ୍କର, ନରସିଂହନାଥ ଆଉ ଆମର ଡେବ୍ରିଗଡ଼, ସମ୍ବଲପୁର ଆଜ୍ଞା। ଆମର ୱେଷ୍ଟର୍ଣ୍ଣ ଯେନ୍ଟା ହିଷ୍ଟୋରିକାଲ ଯେନ୍ ଜାଗାରେ ଯେନ୍ଟା ଘଟିଥିଲା, ମେନ୍ କରି ଘେଁସ୍ ଏରିଆରେ ବେଶୀ ସୁଟିଂ ଲୋକେସନ୍ ହେବା ସାର୍।
ଆଉ ଟେକ୍ନିକାଲ ସପୋର୍ଟ କାହାନୁ ନେଉଛନ୍?
ଟେକ୍ନିକାଲ ସପୋର୍ଟ ତ ଆମେ ନାଇଁ, ବାହାରୁ ମଗାମୁ ସାର୍ ଟେକ୍ନିକାଲଟା।
ଲୋକାଲରୁ ବାହାରୁ ବେଲେ ଆପଣ କାଣା ବମ୍ବେରୁ ଆନବେ କି ଭୁବନେଶ୍ୱର?
ହଁ, ମୁମ୍ବାଇରୁ ଆସିବ ସାର୍।
ମୁମ୍ବାଇରୁ ଆସିବ।
ହଁ, ଟେକ୍ନିକାଲ ସପୋର୍ଟଟା ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ମୁଭି ବନବା, ତ ଟେକ୍ନିକାଲ ସପୋର୍ଟ ଆମକୁ ମୁମ୍ବାଇରୁ ଦରକାର ପଡ଼ବା ସାର୍।
ସାର୍, ଆପଣ ପରିଚୟ ଦଉନ୍ ଆଉ ଏଥି ଫିଲ୍ମରେ କାଣା କାଣା କେନ୍ ହିସାବେ ଆପଣ ଜଡ଼ିତ ଅଛନ୍, ସେ ବାବଦରେ ଟିକେ।
ମୁଇଁ ସୁଭାଷ ମେହେର, ଘେଁସର ଅଧିବାସୀ, ଆଉ ଏ ଫିଲ୍ମରେ ମୁଇଁ ଉପଦେଷ୍ଟା ମଣ୍ଡଳୀରେ ଅଛେଁ।
ଆମର ପାଖେ ଅଛନ୍ ପ୍ରଫେସର ସୁକୁମାର ଭୋଇ। ଆସୁନ୍ ତାକୁ ପଚରାମା। ସାର୍, ଆପଣଙ୍କର ଇ ଫିଲ୍ମରେ ଆକ୍ଚୁଆଲି ପାର୍ଟିସିପେସନ୍ କାଣା ଅଛି ଆଉ ସେଥି ଆପଣ କେତେ ପ୍ରସ୍ତୁତ ଅଛନ୍?
ମୋତେ ପ୍ରଡ୍ୟୁସର ସାହେବ ସୀତାରାମ ଭୋଇ ଆଡ଼ଭାଇଜରୀ ବୋର୍ଡ଼ ଭିତରେ ରଖିଛନ୍। ଆଉ ଯେହେତୁ ମୁଇଁ ଘେଁସ୍ ଅଞ୍ଚଳର ଲୋକ, ଆଉ ବିଶେଷ କରି ଯେନ୍ ଅଞ୍ଚଳରେ ଆମର ଶହୀଦ ପରିବାର ଲଢ଼େଇ କରୁଥିଲେ, ସେ ଜଙ୍ଗଲ ତରାର ଲୋକ ମୁଇଁ। ନିଶା ଘାଟି, ସିଙ୍ଗଡ଼ା ଘାଟି, ଝୁଏର ଘାଟି ଆଉ ଘେଁସର ଯେନ୍ ରୁଟ୍ ଅଛି, ସେ ଭିତର ଲୋକ। ସେ ଦୃଷ୍ଟିରୁ ଆମର ଲୋକ କଥାନୁ ଶୁନିକିରି ଆଉ ହିଷ୍ଟୋରିଆନ୍ ମାନଙ୍କର ଜିନିଷମାନେ କଲେକ୍ଟ କରିକିରି ଆମର ପାଖେ ଅତି ସାନ ଦିନୁ ବାବଦରେ ଅନେକ ଗୁଡ଼ାଏ ଜିନିଷ ଆମର୍ନ ଅଛି। ସେ ଜିନିଷମାନଙ୍କୁ ଆମେ ଫିଲ୍ମରେ ପ୍ରୟୋଗ କରବାର ପ୍ରୟାସଟେ କରମୁ। ଆଉ ଫିଲ୍ମଟା ନିରୁତା ଗୋଟେ ବାୟୋପିକ୍ ଭଳିଆ ଯେନ୍ତା ଲାଗ୍ବା, 1857 ସିପାହୀ ବିଦ୍ରୋହ ସମୟାର ଝଲକ ଯେନ୍ତା ଦିଶବା, ତାର ସାଙ୍ଗେ ସାଙ୍ଗେ ଆମର ପଶ୍ଚିମ ଓଡ଼ିଶାର ମାଟିର ମହକଟା ଯେନ୍ତା ବିଶ୍ୱ ଦରବାର ନ ପହଞ୍ଚି ପାରବା, ସେଥିରେ ଉଦ୍ୟମଟେ କର୍ମୁ ବୋଲି ଆଶା କରୁଛୁ।
ଆସିଥିଲେ ତ ଆପଣ କେନ୍ ରୋଲ୍ ଲାଗି ଆଶା ଅଛନ୍?
ଆଜ୍ଞା। ରୋଲ୍ ତ ହେନ୍ତା କିଛି ନାହିଁ, ଯେନ୍ଟା ଦେଲେ ବି ଆମେ ଖୁସ୍ ଅଛୁ। ଯେହେତୁ ଏଇଟା ଗୋଟେ ଐତିହାସିକ ପରମ୍ପରା ସଂସ୍କୃତିକେ ନେଇକିରି ଗୋଟେ ଚଳଚ୍ଚିତ୍ରଟେ ବନୁଛେ, ତ ଯେନ୍ସିଟା ବି ଦେଲେ ବି ଆମେ ଖୁସ୍ ଅଛୁ। ଆଉ ଆଶା କରୁଛୁ ଏଇଟା ଆମେ ବିଶ୍ୱ ଦରବାରରେ ଆମର ସଂସ୍କୃତି ପରମ୍ପରାକେ ନେଇକିନା ଭଲସେ ଶୋ ଅଫ୍ କରିପାରମୁ। ଏତ୍କି ଆଶା ଅଛି।
ଆପଣଙ୍କ ନାଁଟା କହୁନ୍।
ମୋର୍ ନାଁ ହଉଛି ଅନ୍ୱେଷା ଶତପଥୀ ଲାମୁଣ୍ଡା।
ତମର ନାଁଟା କହ ଆଉ ତମେ ଆଜି ଯେନ୍ ଅଡ଼ିସନ୍ରେ ଆସିଥିଲ, ତମର ଅନୁଭୂତି କାଣା ରହିଲା କହ।
ନମସ୍କାର, ମୋର୍ ନାଁ ସୁବର୍ଣ୍ଣା। ଅନୁଭୂତିର କଥା ଯଦି କହେମା ବୋଇଲେ, ଯେହେତୁ ଆମର୍ ପଶ୍ଚିମ ଓଡ଼ିଶାରେ ଗୋଟେ ଆମେ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଇଣ୍ଡଷ୍ଟ୍ରି କରବାର୍ ଲାଗି ହିଁ ଚାହେମା, ଯେହେତୁ ନୂଆ ନୂଆ ଫିଲ୍ମ ମାନେ ଆସୁଛେ ଆଉ ଆମର୍ ପଶ୍ଚିମ ଓଡ଼ିଶାରେ ହିଁ ବେଶୀକିରି କଳା ସଂସ୍କୃତି ଭରି ରହିଛେ। ତ ମୁଇଁ ଚାହେମି ଯେ ନୂଆ ନୂଆ ଫିଲ୍ମ ମାନେ ବନଉନ୍। ଆମର୍ ଇନେ ଫ୍ରିଡ଼ମ୍ ଫାଇଟର୍ ମାନେ ବହୁତ ଅଛନ୍, ସେମାନଙ୍କର ନାଁରେ ହଉ କିମ୍ବା ଆଉ ବି ଯାହା ଆମର୍ କଲଚର୍କେ ନେଇକିରି ଫିଲ୍ମ ମାନେ ବନଉନ୍। ନିହାତି ଭାବେ ଆମେ ଗୋଟେ ଆମକୁ ବାହାର ଆଡ଼େ କାହାରିର୍ ସପୋର୍ଟ ଖୋଜବାର୍ ଲାଗି ନାଇଁ ପଡ଼େ କି ଆମକୁ ହଲ୍ ଦିଅ, ଆମେ ମୁଭି ବନାମୁ, ମାନେ ରିଲିଜ୍ କର୍ମୁ କି ଆଉ ବି କିଛି। ଯଦି ଆମେ ପଶ୍ଚିମ ଓଡ଼ିଶା ଲାଗି ନିଜେ ନିଜେ ଏକା ଫିଲ୍ମ ମାନେ କରବାର୍ ଲାଗି ଚେଷ୍ଟା କର୍ମା, ଯେନ୍ତା ଏବେ ହୁଏତ ଆଉ ଦୁଇ ତିନିଟା ଫିଲ୍ମ ବି ହେବାର୍ ଲାଗି ଯାଉଛେ, ଆଗରୁ ବି ହେଇଛେ, ତ ଚେଷ୍ଟା ଜାରି ରଖ୍ମା, ସେଟା ଏକା ମୁଇଁ କହେମି। ଆଉ ଆଜି ଥିଲା ଯେନ୍ଟା ଆମର୍ ବୀର ମାଧୋ ସିଂଙ୍କର ଅଡିସନ୍ ଥିଲା, ସେଥିରେ ମୁଇଁ ବି ଅଡିସନ୍ ଦେଇ ଆସିଥିଲି।
ଆପଣ କହୁନ୍, ଆପଣଙ୍କ ନାଁ କହୁନ୍ ଆଉ
ନମସ୍କାର, ମୋର୍ ନାଁ ବେଣୁଧର ଡନସନା। ମୁଇଁ ବରଗଡ଼ ବଡ଼ଡୋଲରେ ରହିସି। ଆକ୍ଚୁଆଲି ଗାଁଟା ଝାଙ୍କରପାଲି। ମୁଁ ହାତୀସର ହାଇସ୍କୁଲରେ ଶିକ୍ଷକତା କରୁଥିଲି, ଗୋଟେ 2 ମାସ ହେଉଛି ରିଟାୟାର୍ଡ଼ କରିଛି ସାର୍। ମୁଁ ଅଡ଼ିସନ୍ ଦେବାର୍କେ ଆସିଥିଲି ଆଉ ମୁଁ ଗୋଟେ ଇଂରେଜ ଭୂମିକାର ଗୋଟେ ଅଡ଼ିସନ୍ ଦେଇଥିଲି ଆଜ୍ଞା। ଆଉ ସେଥିରେ ଝଲକ ଟିକେ କହିମି।
କହୁନ୍,
Where Mr. Madho Singh and where Mr. Hate Singh? Tell me. Tell me, where Mr. Madho Singh and where Mr. Hate Singh? ତୁମେ କିଛି ଜାଣିନ? ତାହେଲେ ଆମେ ତୁମକୁ ପିଟି ପିଟି ଶେଷ କରିଦେବା।
ଆପଣଙ୍କ ନାଁ କହୁନ୍ ଆଉ।
ସାର୍ ନମସ୍କାର, ମୋର୍ ନାଁ ସନ୍ତୋଷ କୁମାର ସାହୁ, ମୋର୍ ଘର ପଥଲା। ଆଉ ମୁଇଁ ଗୋଟେ ଆର୍ଟିଷ୍ଟ ହିସାବେ ଅଡ଼ିସନ୍ ଦେବା ଲାଗି ଆଇଥିଲି, ଅଡ଼ିସନ୍ ଦେଇଛେଁ ବି। ଯଦି ଭଗବାନ ଦୟା କରବେ, ଆଗକେ ଗଲେ ଜନସାଧାରଣଙ୍କୁ ଦେଖେଇକିରି ବିଶ୍ୱ ଦରବାରକେ ପହଞ୍ଚିକିରି ଭଲ୍ ହେବା ବୋଲି ଭାବୁଛେଁ। ଆହୁରି ମାଧୋ ସିଂର ଏଇଟା ଆଗକେ ଯାଉ ବୋଲିକିରି ମୋର ଭାବନା। ଆଉ ମୁଇଁ ଗୋଟେ ଝଲକଟେ କହେମି। ଦଦା, ଇ ଗୁରା ସାହେବ, ଇଂରେଜ ସାହେବ ମାନେ ଆମର୍ ଦେଶକେ ଏଇଛନ୍ ଆଉ ଆମର୍ ସାଙ୍ଗେ କାଣା କରବାର୍ ଲାଗି ଆସିଛନ୍, ଇତାକେ ଆମେ ହଟାବାର୍ ଲାଗି ଚାହେମା, ଆମର୍ ଦେଶରୁ ଖେଦବାର୍ ଲାଗି ଚାହେମା ଦାଦା। ଆଉ ଏମାନେ ଆମକୁ ତାକର ମନେ ମନେ ରଖବାର୍ ଲାଗି ଚାହୁଁଛନ୍, ହେଟା ନାଇଁ ପାରେ ଦାଦା, କେବେ ହେଟା ନାଇଁ ପାରେ। ଆମେ ତାକେ ହଟାବାର୍ କେ ଚାହେମା, ଇ ଖେଦୁ ତଡ଼ି ନେମା, ଇ ଦେଶରୁ ତଡ଼ି ନେମା।
ସାର୍, ଆପଣଙ୍କ ନାଁ କହିବେ ଆଉ ଆଜିର ଯେନ୍ ଅଡ଼ିସନ୍ ହେଲା ସେ ବାବଦରେ।
ମୋ ନାଁ ନାରାୟଣ ଭୋଇ, ମୁଇଁ ଜଣେ ଅଧ୍ୟାପକ ଆଉ ଏଟା ଆଡ଼ଭାଇଜରୀ କମିଟିର ମୁଇଁ ମେମ୍ବର ଅଛେ, ଯେନ୍କି ବୀର ମାଧୋ ସିଂ ଦି ଅନସଙ୍ଗ ହିରୋ। ସମଗ୍ର ଭାରତବର୍ଷରେ ଯେନ୍ ଇତିହାସ ଅଛେ, ସେ ନିଆରା ଇତିହାସ ହଉଛେ ଘେଁସର ମାଧୋ ସିଂ ଉପରେ। ଭାରତବର୍ଷରେ ଏନ୍ତା ପରିବାର ନାଇଁନ ଯେନ କି ପାଞ୍ଚ ପାଞ୍ଚଟା ଶହୀଦ ହେଇଛନ୍, ଗୋଟେ ପରିବାର ଶହୀଦ ହେଇଛନ୍ ସ୍ୱାଧୀନତା ସଂଗ୍ରାମରେ 1857 ଡିସେମ୍ବର 31 ତାରିଖ। ସେଦିନ ସୁରତା ରହେବା ଆର୍ ଭାରତ ଇତିହାସରେ ଅମର ରହେବା ଯେତେବେଳେ ଇ ଫିଲ୍ମଟା ଆସବା। ଆଜ ତକ୍ ଆମେ ଲାଗଦାର ସମ୍ମାନ ନାଇଁ ପାଇପାରି ମାଧୋ ସିଂ ଉପରେ। ଓଡ଼ିଶା ସରକାର କାଁ କରି ଭାରତ ସରକାର ସେ ଇତିହାସକେ ଇଞ୍ଚରେଇ ନୁହେଁ ପାରନ୍। ସେଥିଲାଗି ଆଜି ଯେନ୍ ଗୋଟେ ପ୍ରୟାସ କରାଯାଉଛେ, ଗୋଟେ ଚେଷ୍ଟା କରାଯାଉଛେ, ବୋଧେ ଆଗାମୀକାଲି ଏଇଟା ନିଶ୍ଚିତ ଭାବରେ ଗୋଟେ ନୂଆ ଚେତନା ଆନବା ଯେ ଭାରତବର୍ଷରେ ଏନ୍ତା ଗୋଟେ ପରିବାର ଘେଁସ୍ ମାଟିରେ ଅଛନ୍, ଓଡ଼ିଶା ମାଟିରେ ଅଛନ୍, ଯେନ୍ଟାକି ସମଗ୍ର ବିଶ୍ୱକେ ଚହଲ ପକାଇଦେବା। ସେ ଆଶା, ସେ ଉଦ୍ଦୀପନା ନେଇକରି ଏଇଟା ତିଆରି କରାଯାଉଛେ। ଆଜି ତାର 2 ନମ୍ବର ଅଡ଼ିସନ୍ ଥିଲା ବରଗଡ଼ରେ ଆଉ ତାର ପ୍ରୟୋଗ ସମସ୍ତେ ଆସିଥିଲେ।
ଗୋଟେ ବହୁତ ଖୁସି ଲାଗୁଛେ। ଏଇଟା ନିଶ୍ଚୟ ଆଗାମୀକାଲି ସଫଳତା ଲାଭ କରବା।
ଆପଣ ନାଁ କହୁନ୍ ଆଉ ଆପଣ କାଁ ଏଇଥି ଫିଲ୍ମରେ କେନ୍ତା ଜଡ଼ିତ ଅଛନ୍ ସେଟା।
ଜୁହାର, ଜୟ କୋଶଲ। ମୋର୍ ନାଁଟା ବୀରବଲ ମହାକୁର। ଆଜ ଆମେ ଅଛୁଁ ଅଗ୍ରଗାମୀ ଯୁବକ ସଂଗଠନ। ଆଉ ଏଇଟା ଗୋଟେ ଐତିହାସିକ ପଦକ୍ଷେପ ନେଇଛେ, ଯେନ୍ଟାକି ରିଦ୍ଧି ଟ୍ରଷ୍ଟ। ଯଦି ପ୍ରକୃତି ଦେଖବାର୍କେ ଗଲେ ଆମେ ସ୍ୱାଧୀନ ହେଇଛୁ ସଦେ, କିନ୍ତୁ ସ୍ୱାଧୀନତାର ପୁରା ସ୍ୱାଦଟା ଚାଖି ନାଇଁ ପାରି ଭଳିଆ ଲାଗୁଛେ। ଜବ ତକ୍ ଆମେ ଆମର ଇତିହାସ, ଆମର ପରମ୍ପରା, ଆମର କଲା, ଆମର ସଂସ୍କୃତିକେ ଆମର ଭବିଷ୍ୟତ ପିଢ଼ିର ଲାଗି ଯଦି ଠିକ୍ ହିସାବେ ରଖି ନାଇଁ ପାର୍ମା, ଜନେଇ ନାଇଁ ପାର୍ମା, ତାହେଲେ ଆମକେ ନିଜକେ ସ୍ୱାଧୀନ ହେବାର୍ କହେବାରଟା ଟିକେ ଭୁଲ ହେଇଯିବା ବୋଲି ଭାବସି। ସେଥିରେ ବେଶୀ କିଛି କହେବାର୍ ନା ହେଲେ ଆଜ୍ ଯେନ୍ ଲାଗି ଆଇଛୁ ଯେ ବୀର ମାଟିର ଘେଁସ୍ ଜମିଦାର ଶହୀଦ ମାଧୋ ସିଂ ନାଁ ଉପରେ ଗୋଟେ ଫିଲ୍ମ ବନବାର୍କେ ଯାଉଛେ। ଆଉ ସେଥିନ୍ ମୋତେ ଆମର ପ୍ରଡ୍ୟୁସର ଭାଇ ଯେନ୍ ଅଛନ୍, ଆମର ଡାଇରେକ୍ଟର ଆଜ୍ଞା ଯେନ୍ ଅଛନ୍ ପ୍ରଦୀପ ଦା, ସମଗ୍ର ଗୋଟେ ସହଯୋଗୀ ହିସାବେ ମୋତେ ନେଇଛନ୍। ଯାହା ବି ହଉ, ତାଙ୍କର ଗୋଟେ ଭଲ୍ ସହଯୋଗ ମୁଇଁ ବି ଚିନ୍ତା କରୁଛେଁ। ପ୍ରକୃତି ଯଦି ଦେଖବାର୍ ଗଲେ ଆମର୍ ଇତିହାସକେ ଯେନ୍ଟା ଲୁକି ଯାଇଛେ, ସେଟାକେ ଆମେ ଭବିଷ୍ୟତ ପିଢ଼ି ଲାଗି କେନ୍ତା ଦେଖେଇ ପାର୍ମା, ସେ ଉଦ୍ଦେଶ୍ୟ ନେଇକରି ଯେନ୍ ଚେଷ୍ଟାଟା କରିଛନ୍, ସେଥିର୍ଲାଗି ସେ ଆଜ୍ଞାମାନଙ୍କୁ, ସେ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କୋଶଲ।
ଆମେ ଗଣ ଦୃଷ୍ଟି ତରଫରୁ ବି ପୁରା ମାଧୋ ସିଂ ଫିଲ୍ମର ଟିମ୍କେ, ତାଙ୍କର ପ୍ରଡ୍ୟୁସର, ଡାଇରେକ୍ଟର ଆଉ ଯେତେ ଲୋକ ସେଠି ଜଡ଼ିତ ଅଛନ୍, ସମସ୍ତଙ୍କୁ ଅଲ୍ the best କହୁଛୁ। ଆର୍ ଆମେ ଆଶା କରୁଛୁ ଯେ ଫିଲ୍ମଟା ସଫଳ ହଉ। ଯେନ୍ତା ସମସ୍ତେ କହୁଛନ୍, ବିଶ୍ୱ ଦରବାରକେ ନେବାରଟା, ଆମର୍ ଇତିହାସକେ ନେକ୍ସଟ ପିଢ଼ିକେ ପହଞ୍ଚାବାରଟା, ସେ ଯେନ୍ ପ୍ରୟାସ କରିଛନ୍, ସେ ପ୍ରୟାସରେ ସେମାନେ ସଫଳ ହଉନ୍ ବୋଲି ଆମର ଗଣ ଦୃଷ୍ଟି ମିଡ଼ିଆ ତରଫରୁ ବି ତାଙ୍କର ଲାଗି ବହୁତ ବହୁତ ଶୁଭକାମନା ଜ୍ଞାପନ କରୁଛୁ। ଆଉ ଆମେ ବି ଆଶା କରମୁ ଆଉ ଚାହିଁମୁ ଯେ ଏଇ ଫିଲ୍ମଟା ସଫଳ ହଉ। ଆଉ ଯେନ୍ କୋଶଲି ଫିଲ୍ମ କମ୍ ବନୁଛେ, ଏନ୍ତା ଫିଲ୍ମ ମାନେ ବନିକିରି ଫିଲ୍ମ ମାନେ ଯଦି ସଫଳ ହେବା, ନୂଆ ନୂଆ ଡାଇରେକ୍ଟର, ନୂଆ ନୂଆ ପ୍ରଡ୍ୟୁସର ମାନେ ବି ଆସିକରି ଆର୍ ଫିଲ୍ମ ବନାବାର୍କେ ଚାହିଁବେ, ଆରୁ ଆମର୍ ଯେନ୍ କଳାକାର ମାନେ ଅଛନ୍ ତାହାକୁ ବି ମୌକା ମିଲବା, ଏଇଟା ବି ଆମର୍ ଆଶା ଅଛି।